ହ୍ୟାଲୋ, ହାଇ, ନମସ୍କାର। ମୁଁ ନରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ ଭିଡ଼ିଓକୁ। ଠିକ ଅଛି, ତ ୟା ପୂର୍ବ ଭିଡ଼ିଓରେ ଆମେ ଯେମିତି ଜାଣିଥିଲେ କି ଜଗନ୍ନାଥ ମନ୍ଦିର କେବେ ବନା ହେଇଥିଲା, କିଏ ବନେଇଥିଲେ, ସେ ବିଷୟରେ ଆମେ ଟିକେ କଥା ହେଇଥିଲେ। ଠିକ ଅଛି, ତ ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନରେ ବି ଲିଙ୍କ ଦେଇଦେବି, ସେଠି ଯାଇକି ଆପଣମାନେ ଦେଖିପାରିବେ। ଠିକ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ ଯେଉଁମାନେ ବି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଆମର ହିନ୍ଦୁ ଧର୍ମ ଅନୁଯାୟୀ ଜଣେ ରାଜା ଥିଲେ, ଅବନ୍ତୀର ରାଜା, ତାଙ୍କ ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ। ସେ ପୁରୀ ମନ୍ଦିର ବନେଇଥିଲେ। ଠିକ ଅଛି, ତାଙ୍କ ରାଣୀଙ୍କ ନାଁ ଥିଲା ଗୁଣ୍ଡିଚା। ସିଏ ଆକ୍ଚୁଆଲି ଆମ ଓଡ଼ିଶାର, ସେତେବେଳେ ତ ଆମ ନାଁ ରାଜ୍ୟର ନାଁ ଓଡ଼ିଶା ନଥିଲା, ସେତେବେଳେ ଉତ୍କଳ ନାଁରେ ପ୍ରସିଦ୍ଧ ଥିଲା। ସିଏ ପୁରୀ ଡିଷ୍ଟ୍ରିକ୍ଟରେ ଆମର ଜଗନ୍ନାଥ ଟେମ୍ପଲକୁ ସେ ବନେଇଥିଲେ। ଠିକ ଅଛି, ତ ଯେତେବେଳେ ଦ୍ୱାପରରେ ଯେତେବେଳେ ମହାଭାରତ ଯୁଦ୍ଧ ସରିଥିଲା, ଯେତେବେଳେ ଏତେ ପୂର୍ବ କଥାକୁ ଆମେ ଯିବାନି, ନହେଲେ ଭିଡ଼ିଓଟି ଟିକେ ଲମ୍ବା ହେଇଯିବ। ଠିକ ଅଛି, ତ ଯେତେବେଳେ ଆମର ମହାଭାରତ ଯୁଦ୍ଧ ସରିଲା, ଗୋଟେ ଶବର ହାତରେ ଶ୍ରୀକୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ସେତେବେଳେ ଯୋଉ ଆମର ଶ୍ରୀକୃଷ୍ଣ ଭଗବାନଙ୍କୁ ଯେତେବେଳେ ପଡ଼ିଲେ, ତ ତାଙ୍କର ହୃଦୟ ସ୍ପନ୍ଦନ କରୁଥିଲା। ତାଙ୍କୁ ପୁରା ମତଲବ ପୁରା ବଡି ତାଙ୍କର ଜଳି ନଥିଲା, ତାଙ୍କର ହୃଦୟଟି ରହିଯାଇଥିଲା। ଠିକ ଅଛି, ତ ସେ ହୃଦୟଟିକୁ ନେଇକି ଅର୍ଜୁନ ସମୁଦ୍ରରେ ବସେଇଥିଲେ। ତ ଇତିହାସ ଅନୁଯାୟୀ ମୋର ଯେତିକି ନଲେଜ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଠିକ ଅଛି, ତ ଯେତେବେଳେ ଅର୍ଜୁନ ସେ ହୃଦୟଟାକୁ ନେଇକି ସମୁଦ୍ରରେ ବସେଇଥିଲେ, ତ ସେତେବେଳେ କିଛି ଦିନ ପରେ ସେ ଭଗବାନ ଇନ୍ଦ୍ରଦ୍ୟୁମ୍ନ ରାଜା ନାମରେ ତାଙ୍କୁ ସ୍ୱପ୍ନ ଦେଇକି କହିଥିଲେ କି ମୁଁ ଏଇଠି ଅଛି, ସମୁଦ୍ରରେ ଗୋଟେ କାଠ ରୂପରେ ଭାସୁଛି, ମତେ ଆସିକି ନେଇଯାଅ ଆଉ ପୂଜା କର। ଏଭଳି ଭାବରେ ତାଙ୍କୁ ସ୍ୱପ୍ନ ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଠିକ ଅଛି, ସେ ଯୋଉ ଅବନ୍ତୀର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, ତାପରେ ସେ ଯାଇ ସମୁଦ୍ରକୁ ଯାଇକି ଦେଖନ୍ତି ତ ସମୁଦ୍ରରେ ଗୋଟେ କାଠ ଭାସୁଛି। ସେ କାଠଟିର ନାମ ଥିଲା ଦେବଦାରୁ କାଠ। ଠିକ ଅଛି, ସେ ଦେବଦାରୁ କାଠକୁ ନିଜ ରାଜ୍ୟକୁ ନେଇକି ଆସିଲେ। ଠିକ ଅଛି, ନିଜ ରାଜ୍ୟକୁ ତ ନେଇକି ଆସିଲେ, ତାପରେ ଗୋଟେ ପ୍ରୋବ୍ଲେମ ଥିଲା କି ତାପରେ ସେ ଭଗବାନଙ୍କ ଆକୃତି କିଏ ଦେବ? ଏମିତି କେହି କାରିଗର ନଥିଲେ କି ଭଗବାନଙ୍କୁ ଗୋଟେ ଆକୃତି ଦେଇପାରିବେ। ଠିକ ଅଛି, ତାପରେ ନିଜେ ବିଶ୍ୱକର୍ମା ନିଜେ ଆସିକି କାରିଗର ରୂପରେ ସେମାନେ ସେ ଗୋଟେ କହିଲେ ରାଜାଙ୍କୁ କି ଇନ୍ଦ୍ରଦ୍ୟୁମ୍ନଙ୍କୁ, ମୁଁ ଭଗବାନଙ୍କୁ ଆକୃତି ଦେବି। ଠିକ ଅଛି, କିନ୍ତୁ ସେ ରାଜାଙ୍କ ସାମ୍ନାରେ ଗୋଟେ ସର୍ତ୍ତ ରଖିଥିଲେ। ଗୋଟେ ସର୍ତ୍ତ ରଖିଥିଲେ ଏଇକି ଯେ ସେ ଗୋଟେ ରୁମରେ ବନ୍ଦ କୋଠରୀରେ ରହିବେ ଆଉ 21 ଦିନ 21 ରାତି ମଧ୍ୟରେ ସେ ଭଗବାନଙ୍କୁ ଗୋଟେ ଆକୃତି ଦେଇକି ରାଜାଙ୍କୁ ଦେବେ। ଠିକ ଅଛି, ଏଇ ସର୍ତ୍ତଟି ରାଜାଙ୍କ ସାମ୍ନାରେ ରଖିଲେ ଆଉ ରାଜା ମଧ୍ୟ ଏଇ ସର୍ତ୍ତରେ ରାଜି ହେଲେ। ଏମିତି ଭାବରେ ରାଜା ତାଙ୍କର ସର୍ତ୍ତକୁ ମାନି ତାଙ୍କୁ ଗୋଟେ ରୁମ୍ ଦିଆଗଲା। ଭିତରେ ତାଙ୍କର ଖାଇବା ପିଇବା କିଛି ତାଙ୍କର ଯୋଉ କାରିଗର ବନାନ୍ତି, ତାଙ୍କର ସାମଗ୍ରୀ ଦେଇକି ତାଙ୍କୁ ଗୋଟେ ରୁମରେ ବନ୍ଦ କରି ଦିଆଗଲା। ଏମିତି ଭାବରେ ତାଙ୍କର 10ରୁ 15 ଦିନ ମଧ୍ୟରେ କାମ ଚାଲିଲା। 10ରୁ 15 ଦିନ ଭିତରେ ସେ ରୁମ୍ ଭିତରୁ ଠକ୍ ଠକ୍ ବି ଆୱାଜ ମଧ୍ୟ ଆସୁଥାଏ। ରାଜାଙ୍କର ଯୋଉ ରାଣୀ ଥିଲେ ଗୁଣ୍ଡିଚା, ସେ ରାଣୀ ସେ ରୁମ୍ ଆଖପାଖକୁ ଭ୍ରମଣରେ ପ୍ରତିଦିନ ଯାଆନ୍ତି। ଠିକ ଅଛି, ଏମିତି 10-15 ଦିନ ଗଲା ପରେ ଭିତରୁ ଆୱାଜ ଆସିବା ବନ୍ଦ ହେଇଗଲା। ତ ରାଣୀ ରାଜାଙ୍କର ଟିକେ ସନ୍ଦେହରେ ସେ 10ରୁ 15 ଦିନ ମଧ୍ୟରେ ସେ କବାଟଟି ଖୋଲି ଦେଇଥିଲେ। ତାପରେ ଭିତରେ ଦେଖିବାକୁ ମିଳିଥିଲା କି ଅଧଗଢା ମୂର୍ତ୍ତି। ରାଜା ରାଣୀ ଯେପରି ଭାବରେ ଦେଖିଲେ କି ଭିତରେ ଅଧଗଢା ମୂର୍ତ୍ତି ଗଢା ହେଇ ରହିଛନ୍ତି, ସେ ନିଜକୁ ନିଜେ ବହୁତ ଅନୁତାପ କଲେ। ତାପରେ ପ୍ରଭୁଙ୍କୁ କ୍ଷମା ମାଗିଲେ। ତାପରେ ଏମିତି ଭାବରେ ତାଙ୍କୁ ଆକାଶବାଣୀ ହେଲା କି ସେ ଏଇଭଳି ଭାବରେ ଏମିତି ରୂପରେ ହିଁ ଭବିଷ୍ୟତରେ ପୂଜା ପାଇବେ। ଠିକ ଅଛି, ତ ଏମିତି ଭାବରେ ଆମର ଜଗନ୍ନାଥ ମୂର୍ତ୍ତିଙ୍କର ଅଧଗଢା ଦେଉଳ ଭାବରେ ସେ ପୁରୀ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି ଆଜି ବି। ଠିକ ଅଛି, ତ ମୋର ଯେତିକି ନଲେଜ ଥିଲା, ମୁଁ ଆପଣଙ୍କୁ ସର୍ଟକଟରେ, ବହୁତ ସର୍ଟକଟରେ ମୁଁ ଆପଣଙ୍କ ସହିତ ସେୟାର କଲି। ଠିକ ଅଛି, ଯଦି ଆପଣଙ୍କର ଅଲଗା କିଛି ନଲେଜ ଅଛି, ତ ମୋତେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଠିକ ଅଛି, ଓକେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। Okay, thank you.